ଯେଉଁଭଳି ଭାବରେ ମତ ବିଭାଜନ ହେଲା ଗୋଟିଏ ଦଳର, ତ ନିହାତି ଭାବରେ ଦଳର କାହାକୁ କ'ଣ ଲାଗିଥିବ। ପେଟପାଟଣା କଥା ଭୁଲି ଯାଇକି ଦଳ ପାଇଁ ସଂଘର୍ଷ କରୁଛନ୍ତି ଯେଉଁ କର୍ମୀ ନେତା, ସେମାନଙ୍କୁ ଏଭଳି ନିଷ୍ପତ୍ତି, ଯେଉଁ ନେତାମାନଙ୍କର ଏଭଳି ଚରିତ୍ର କଷ୍ଟ ଦେଇଛି ଥିଲା। ସେ ସମ୍ପର୍କରେ ଏଭଳି କାର୍ଯ୍ୟକ୍ରମ ସବୁଠୁ ଖରାପ କଥା ଯେଉଁଟା ସସ୍ମିତ ପାତ୍ରଙ୍କର ଟ୍ୱିଟ୍, ସସ୍ମିତ ପାତ୍ରଙ୍କର ଯେଉଁ ମନ୍ତବ୍ୟ, ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ବୋଲି ମଧ୍ୟ କହିକିରି ସେ ଚିଠି ଦେଇଛନ୍ତି, ଯେଉଁଟା ଖୋଲା ଚିଠି। ଭୁଲ ଠିକ୍କୁ ଆକଟ କରୁଥାନ୍ତେ, କହୁଥାନ୍ତେ, ଅଭିଯୋଗ ଉପସ୍ଥାପିତ କରିଥାନ୍ତେ, ଦଳ ଆଜି ଆଣ୍ଠେଇକିରି ଭୂଇଁ ମାଟି କାମୁଡ଼ି ନଥାନ୍ତା। ଆମେ ପତନ ପର୍ଯ୍ୟନ୍ତ ଭାବିଦେବାଟା ଏତେଟା ସହଜ ହେବନି, ହେଲେ ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି ବିଜୁ ଜନତା ଦଳ ପାଇଁ। ଗତ ଯେଉଁ ସଂସଦରେ ଯେଉଁ ୱକଫ ବିଲ୍ରେ ଯେଉଁଭଳି ଭାବରେ ମତ ବିଭାଜନ ହେଲା ଗୋଟିଏ ଦଳର, ତ ନିହାତି ଭାବରେ ଦଳର କାହାକୁ କ'ଣ ଲାଗିଥିବ। କିନ୍ତୁ ତଳ ସ୍ତରରେ ଯେଉଁ କର୍ମୀମାନେ ନିଜ ଜୀବନ ଯୌବନକୁ ବାଜି ଲଗେଇକିରି, ପେଟ ପାଟଣା ଆଉ ତ ରୋଜଗାର ଏବେ ବି ନାହିଁ, ସେମାନେ ଯେଉଁଭଳି ଭାବରେ ପେଟ ପାଟଣା କଥା ଭୁଲି ଯାଇକି ଦଳ ପାଇଁ ସଂଘର୍ଷ କରୁଛନ୍ତି ଯେଉଁ କର୍ମୀ ନେତା, ସେମାନଙ୍କୁ ଏଭଳି ନିଷ୍ପତ୍ତି, ଯେଉଁ ନେତାମାନଙ୍କର ଏଭଳି ଚରିତ୍ର କଷ୍ଟ ଦେଇଛି। କାଲି କିଛି ଲୋକଙ୍କ ସହିତ ମୁଁ କଥା ହେଉଥିଲି। ହଁ, ଆପଣ କହିଲା ଭଳି ବରିଷ୍ଠ ନେତାମାନେ ମଧ୍ୟ କାଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଡ଼ଭାଇଜରୀ କମିଟି ବୈଠକ ପରେ ସେମାନେ କହିଥିଲେ ଯେ ଆମେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ, ଏ କାହିଁକି ଏମିତି ହେଲା। ଆଲୋଚନା କରିଛନ୍ତି, ସେ ଖବର କିଛି ଆପଣଙ୍କ ପାଖରେ ଅଛି? ଯାଇଥିଲେ ସେମାନେ ଉପରବେଳା, ଆପଣଙ୍କ ପାଖରେ ଖବର ଅଛି? ମୋ ପାଖରେ କାହିଁ ଖବର ନାହିଁ। ଯାଇଥାଇ ପାରନ୍ତି, ନ
ଭେଟିବାକୁ ଯାଇଥିଲେ ଦୁଇଟା ପର୍ଯ୍ୟାୟରେ।
ଭେଟିବାକୁ ଯାଇଥିଲେ ଯଦି କ'ଣ ଉତ୍ତର ଦେଲେ ସେ କଥାକୁ ମଧ୍ୟ, ଯେମିତି ଯିବୁ ବୋଲି କହିଥିଲେ, ଆସିଲା ପରେ ମଧ୍ୟ ଗଣମାଧ୍ୟମକୁ ତଥ୍ୟ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଦେଖନ୍ତୁ, ପ୍ରଫୁଲ୍ଲ ସାମଲ ସିଧାସଳଖ ଗୋଟେ ଚିଠି ଲେଖିକିରି ନବୀନ ବାବୁଙ୍କୁ ଗୋଟେ କହିଲେ ଯେ ଏହା ଆମକୁ ଆମର ଯେଉଁ ଦଳ ଗଠନ ଦିନଠୁ ସଂଖ୍ୟାଲଘୁଙ୍କ ସହିତ ଆମର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କରେ ଏଭଳି କାର୍ଯ୍ୟକ୍ରମ ସବୁଠୁ ଖରାପ କଥା ଯେଉଁଟା ସସ୍ମିତ ପାତ୍ରଙ୍କର ଟ୍ୱିଟ୍, ସସ୍ମିତ ପାତ୍ରଙ୍କର ଯେଉଁ ମନ୍ତବ୍ୟ, ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ବୋଲି ମଧ୍ୟ କହିକିରି ସେ ଚିଠି ଦେଇଛନ୍ତି, ଯେଉଁଟା ଖୋଲା ଚିଠି। କଥା ହେଉଛି, ବିଜୁ ଜନତା ଦଳର ନେତାମାନେ ଆଜି ଯେଉଁମାନେ ଏକଥା କହୁଛନ୍ତି, ଏମାନେ ଯଦି ସବୁ ସମୟରେ ଆଗରୁ ଦଳର ନେତାଙ୍କୁ ଏମିତି ସମ୍ମିଳିତ ଭାବରେ ଯଦି ପରାମର୍ଶ ଦେଉଥାନ୍ତେ, ଭୁଲ ଠିକ୍କୁ ଆକଟ କରୁଥାନ୍ତେ, କହୁଥାନ୍ତେ, ଅଭିଯୋଗ ଉପସ୍ଥାପିତ କରିଥାନ୍ତେ, ଦଳ ଆଜି ଆଣ୍ଠେଇକିରି ଭୂଇଁ ମାଟି କାମୁଡ଼ି ନଥାନ୍ତା। ଗୋଟେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି ବିଜୁ ଜନତା ଦଳ ପାଇଁ। ଗତ ଯେଉଁ ସଂସଦରେ ଯେଉଁ ୱକଫ ବିଲ୍ରେ ଯେଉଁଭଳି ଭାବରେ ମତ ବିଭାଜନ ହେଲା ଗୋଟିଏ ଦଳର, ତ ନିହାତି ଭାବରେ ଦଳର କାହାକୁ କ'ଣ ଲାଗିଥିବ। କିନ୍ତୁ ତଳ ସ୍ତରରେ ଯେଉଁ କର୍ମୀମାନେ ନିଜ ଜୀବନ ଯୌବନକୁ ବାଜି ଲଗେଇକିରି, ପେଟ ପାଟଣା ଆଉ ତ ରୋଜଗାର ଏବେ ବି ନାହିଁ, ସେମାନେ ଯେଉଁଭଳି ଭାବରେ ପେଟ ପାଟଣା କଥା ଭୁଲି ଯାଇକି ଦଳ ପାଇଁ ସଂଘର୍ଷ କରୁଛନ୍ତି ଯେଉଁ କର୍ମୀ ନେତା, ସେମାନଙ୍କୁ ଏଭଳି ନିଷ୍ପତ୍ତି, ଯେଉଁ ନେତାମାନଙ୍କର ଏଭଳି ଚରିତ୍ର କଷ୍ଟ ଦେଇଛି।